ଚିଲିକା ର ନୀଳ ଜଳରାଶିରେ ଜନ୍ମାଷ୍ଟମୀ। ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଗତକାଲି ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟରାତ୍ରରେ ଧରାପୃଷ୍ଠରେ ଅବତରଣ କରିଥିଲେ। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ସମସ୍ତ ମଠ ମନ୍ଦିର। ଜଗତର ଶ୍ରେଷ୍ଠ କୂଟନୀତିଜ୍ଞ ପବିତ୍ର ଜନ୍ମଦିବସକୁ ସବୁ ସ୍ଥାନରେ ଧୁମଧାମରେ ପାଳିତ ହୋଇଥିଲା। ପରେ ଆଜି ଶ୍ରୀମନ୍ଦିରଠାରୁ ଆରମ୍ଭ କରି ସବୁ ସ୍ଥାନରେ ପାଳିତ ହେଉଛି ନନ୍ଦୋତ୍ସବ ନୀତି। ପ୍ରଭୁ ଶ୍ରୀକୃଷ୍ଣଙ୍କ ନିକଟରେ ନିଜକୁ ସମର୍ପଣ କରି ସମସ୍ତେ ମିଶି ଏହି ପବିତ୍ର ଦିନକୁ ଅସୀମ ଆନନ୍ଦ ଉଲ୍ଲାସର ସହ ପାଳନ କରିଛନ୍ତି। ସେହି ଆଧାରରେ ଖୋର୍ଦ୍ଧା ଜିଲ୍ଲାର ନଈରୀ ଗ୍ରାମର ଚିଲିକା ମଧ୍ୟରେ ରହିଛି ଲୀଳାକ୍ଷେତ୍ର କାଙ୍କଣ ଶିଖରୀରେ ଏହି ପର୍ବ ଯଥା ଶ୍ରୀକୃଷ୍ଣ ଜନ୍ମ ଓ ନନ୍ଦୋତ୍ସବକୁ ଜୀବନ୍ତ କରିବା ପାଇଁ ଭିନ୍ନ ପ୍ରକାରରେ ପାଳନ କରାଯାଇଛି, ଯାହାକି ସାରା ବିଶ୍ୱରେ ବିରଳ ଘଟଣା। ଜଗତର ଶ୍ରେଷ୍ଠ କୂଟନୀତିଜ୍ଞ ପବିତ୍ର ଜନ୍ମ ପରେ ସେ ଗୋପପୁରକୁ ଯମୁନା ନଦୀରେ ଯାଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଆଉ ବାସୁଦେବ ତାଙ୍କୁ ଯମୁନା ନଦୀରେ ଗୋପପୁର ନେଉଛନ୍ତି। ଏଠି ଏହି ଯମୁନା ନଦୀ ହୋଇଛି ମରାଳମାଳିନୀ ନୀଳାମ୍ବୁ ଚିଲିକା। ଆଉ ଜଣେ ବ୍ୟକ୍ତି ଚିଲିକା ର ନୀଳ ଜଳରାଶିରେ ଜଗତର ନାଥ ଶ୍ରୀକୃଷ୍ଣଙ୍କୁ ଗୋପପୁର ନେଉଛନ୍ତି। ଏହା ନିଶ୍ଚିତ ବିରଳ ଘଟଣା। ତା ସହିତ ଏହି କାଙ୍କଣ ଶିଖରୀ ଲୀଳାକ୍ଷେତ୍ରରେ ଅନୁଷ୍ଠିତ ହେଉଥିବା ରଥଯାତ୍ରା ମଧ୍ୟ ସାରା ବିଶ୍ୱରେ ବିରଳ। ଏଥିପାଇଁ ଘୋଷଯାତ୍ରା ବିରଳ ଘଟଣା, କାହିଁକି ନା ସମଗ୍ର ବିଶ୍ୱରେ ରଥଯାତ୍ରା ସ୍ଥଳପଥରେ ଅନୁଷ୍ଠିତ ହେଉଥିବା ବେଳେ ଏହି କାଙ୍କଣ ଶିଖରୀ ଲୀଳାକ୍ଷେତ୍ରରେ ହିଁ ଜଳପଥରେ ଘୋଷଯାତ୍ରା ଅନୁଷ୍ଠିତ ହୋଇଥାଏ ବୋଲି ପଣ୍ଡିତ ନିରଞ୍ଜନ କର କହିଛନ୍ତି। ପରେ ପରେ ନନ୍ଦ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ନନ୍ଦ ଉତ୍ସବ ପାଳନ ହେଉଛି, ଆପଣ ବସୁଦେବ ଭୂମିକା ଗ୍ରହଣ କରିଛନ୍ତି, କ'ଣ କହିବେ?
ଯେଉଁ ଭଗବାନ କୃଷ୍ଣ ଜନ୍ମ ହେଲେ କଂସ ମାରିଦେବ ବୋଲି ନନ୍ଦୀ ଗୃହ ଥିଲା। ଭଗବାନଙ୍କୁ ଯେତେବେଳେ କଂସ ଭୟରେ ଧରିକି ଆସିକି କୁଆଡ଼େ ଯମୁନା ଘାଟରୁ ଅକାତ ଅକାତ ଜଳରେ ଧରିକି ଆସିଲି ଭଗବାନ କୃଷ୍ଣଙ୍କୁ ଆଉ କାଙ୍କଡ଼ କରି ସେ ମୋତେ ବହୁତ ଭୟ ଲାଗୁଥିଲା। ମୋତେ ଏତେ ଭୟ କରୁଥାଏ, ଭୟ ଲାଗେ ମୋତେ। ଭୟ ନାହିଁ ଯେ ଭଗବାନ କୃଷ୍ଣ ମୁଣ୍ଡ ଉପରେ ଅଛନ୍ତି। ଅକାତ ଅକାତ ପାଣି 11 ଢୋକ 12 ଢୋକ ପାଣି ପିଇଲି, ମୋ ଜୀବନ ଚାଲିଯିବା ଉପରେ ହେଉଥାଏ। ମୋତେ ଭଗବାନ ଅଛି ବଞ୍ଚେଇବା କଥା, ମୁଁ କାହିଁ ଏଠି ଭୟ କରିବି? ଆଉ କାଙ୍କଡ଼ ଶିଖର ଆସିକି ଦଶଧାମ ଆକଳରେ ଭଗବାନ କୃଷ୍ଣଙ୍କୁ ଛାଡ଼ିକି ଆସିଲି।
ଓକେ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।